ଲଗେଇଲ। ତମେ ଯିବ ନା? ଆମେ କୋଉଥିରେ ଯିବୁ ପୁଣି?
ତାର କାନ୍ଦୁଛି ଅଣ୍ଡା ସିଝା ଖାଇବା ପାଇଁ ତାକୁ।
ଆଜି ନିଜେ ତାର ଖାଉଛି, ଆଜି ଫାଷ୍ଟ ଟାଇମ୍।
ଜୟ ଶ୍ରୀ ମହାକାଲ। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକାଶ ମୀରା ଏକ୍ସପ୍ରେସକୁ।
ଚାଲନ୍ତୁ ଦେଖିବା, ମୋ ଭଉଣୀ ସଜ ହେଉଛି, କୁଆଡ଼େ ଯିବ। ମୁଁ ତାକୁ ଆଜି ପଚାରୁଛି, ଦେଖିବା ସେ କ'ଣ କହୁଛି, କୁଆଡ଼େ ଯିବା କଥା ହେଉଛି। ମୁଁ ତାକୁ ପଚାରେ। ପୁଚୁ, କୁଆଡ଼େ ଯିବୁ କି? କ'ଣ ପାଇଁ ଯାଉଛୁ? ଦେଖ କେତେ ସଜେଇ ହେଉଛି। କ'ଣ କ'ଣ ଲଗେଇଲୁ ଲୋ?
ଫାଷ୍ଟ ଲଗେଇଲି ପ୍ରାଇମର ଲଗେଇଲି, ତାପରେ କ୍ରିମ୍, ପାଉଡର, ଲିପଷ୍ଟିକ୍, କାଜଲ, ବାସ୍ ଷ୍ଟିକରଟେ ଆଉ ସିନ୍ଦୁର ଟିକେ ଆଉ।
ଓହୋ, ହେଲା ଆଉ। ତାହେଲେ ଆଜି ବୁଲାଟା ହବ?
ହବ ଆଉ।
କିଏ କିଏ ଯିବ?
ଆକାଶ ଭାଇ, ମୁଁ, ପୁଅ, ପାପୁଲ, ତୁମେ ଆଉ।
ତମେ ଯିବ ନା?
ନା, ମୁଁ ଯିବିନି ମୁଁ।
ଆମେ କୋଉଥିରେ ଯିବୁ ପୁଣି?
ତମେ ସାଇକେଲ ଗୋଟେ ଅଛି, ମାରି ସାଇକେଲ ମାରି ମାରି ଘରକୁ ଯିବା।
ବେଶୀ ଚାଲାକି ଆଉ।
ଆମେ ସାଇକ୍ଲିଂ କରି ପଳେଇବୁ।
ଏବେ ଆମେ ପୁରା ଦି ଭଉଣୀ ରେଡ଼ି ହେଇଗଲୁ ଆଉ ପୁରା ସଜବାଜ ହେଇକି ପୁରା ଫିଟ୍ ହେଇକି ବାହାରିଗଲୁ। ଆଉ ମୋ ସାନ ଭଉଣୀ ଦେଖନ୍ତୁ, ଖାଲି ମୋତେ ଦେଖୁଛି, ମୁଁ ବେଶୀ ଟିକେ ସୁନ୍ଦର ଦେଖାହେଉଛି ଆଉ ଖାଲି ହାଇ କରି ଚାଲିଛି ଆଉ।
ଯିବାନି? ତମେ ଯିବନି? ତମେ ଯିବନି? ହଁ, ପୁଣି ତାର ସଜବାଜ ହେଇକି ବସିଗଲା, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ସେ ତାର ଯାଇକି ସୋଫା ଉପରେ ବସିକି କ'ଣ କରୁଛି, ଚାଲନ୍ତୁ ଦେଖିବା। କରୁଛୁ?
ଏଠି ବସିଛି ବାହାରିକି, ଆଉ କେତେବେଳେ ଯିବା? ଏତେ ଲେଟ୍ ହେଲାଣି।
ଆଜି ଆଉ ଯିବାନି, ଆଉ ସଜବାଜ କରିକି ଆଉ ବସେଇଦେଲେ।
ରେଡି ହେଇକିରି ବସିଛୁ, ଯିବାନି ସତରେ?
ନା, ଯିବାନି।
ନା, ମିଛ କହୁଛ।
ସତରେ ଯିବାନି। ଖାଲି ସଜବାଜ ହେଇ ଖାଲି ଟିକେ ଦେଖିବା କଥା ଆଉ।
ନାଇଁ ମ, ମିଛ କହୁଛ।
ପଇସା ମାର୍କେଟିଂ।
ଏଇ ନେଲ, I ଦେଖିବୁ କେତେ ପଇସା ରଖିଛି ଆକାଶ ଭାଇ। ଏ ଦେଖାଉଛନ୍ତି ତାଙ୍କ ଶାଳୀକୁ ପଇସା। ଟିକେ ତମ କବାଟଟା ଖୋଲିକି ଦେଖାଅ।
ଏତେ ବାପରେ, ଏତେ ଟଙ୍କା!
ଦେଖ ଟିକେ।
ଆଜି ପୁରା ବ୍ରହ୍ମପୁର ମାର୍କେଟଟା କିଣିକି
ଏଇ କବାଟଟା ଟିକେ ଖୋଲି ଦାଉ, ଟିକେ ଦେଖେଇ ଦିଅ ପଇସାଟା।
ନା ନା।
ଟିକେ ଦେଖା, ଏପଟକୁ ଆସେ, ଦେଖିବୁ ପଇସା। ନହେଲେ ସିଆଡ଼କୁ ଯା, ତମେ ଆଉ ଟିକେ ଘୁଞ୍ଚି ଯାଉନ।
ଏତେ ଗୁଡେ ମୁଁ କଣ
ମୁଁ କାଇଁ, ମୁଁ ମୋର ବ୍ଲର କରିଦେବିନି।
ଏତେ ଗୁଡେ କଣ କରିବି?
ହଉ ହଉ।
ଆଉ ଟିକେ କମ ଅଛି ଯଦି।
ଦେଖେ, ତାଙ୍କର ସିକ୍ରେଟ ଆକାଉଣ୍ଟରେ ରଖିଛନ୍ତି ତାଙ୍କ ଶାଳୀ ପାଇଁ।
ଏହେ, ଆହୁରି କମେଇକି ଦିଅ। ଏତେ ତ ମୁଁ କଣ କରିବି? ଆହୁରି କମେଇକି ଦିଅ।
ତାହେଲେ ନେନା, ଏଇଟା ନେ, ଦେଖିକି ଯଦି ପଇସା ହବ ତାହେଲେ।
ଠିକ ଅଛି, ଖୁସିରେ ଦେଇଛ, ମୁଁ ଗ୍ରହଣ କଲି। ଆଉ ଫେଭିକଲଟାକୁ ଦେଇଛନ୍ତି, ମୁଁ ମାର୍କେଟିଂ କରିବାକୁ ଯିବି ବୋଲି।
ହଁ, ଶାଳୀ ଭିଣେଇଙ୍କର ଝଗଡ଼ା ଚାଲିଛି ଫେଭିକଲ ପାଇଁ।
ଫେଭିକଲ ଦଉଛନ୍ତି, ମୁଁ ମାର୍କେଟିଂ କରି ଯିବି ନା କାହା ସହିତ ଷ୍ଟିକ୍ ଭଳିଆ ଲାଗିଯିବି।
ଏଠି ଆମର ଛୋଟ ଟୁଙ୍ଗୁରୁ, ସେ ତାଙ୍କର ଚଲେଇଛନ୍ତି ମାମା।
ବ୍ୟାଗରେ କାରୁକାର୍ଯ୍ୟ।
ଏଇ ଗୁଲୁ।
ଟିକେ ବାଏ କରିଦିଅ।
ବାଇ, thank you କହିଲ, thank you କହିଲ।
ଦିଅ।
ବାବୁଲ ଦୌଡ଼ିକି ପଳଉଛି, ତା ମାକୁ ଦେଇ ଦଉଛି ତାର କସ୍ମେଟିକ୍ସ ଯାହା ଲଗେଇ ଦେବା ପାଇଁ।
ତା ମନ ହେଲେ କଥା ହବ, ନହେଲେ ନାହିଁ।
ସାର୍ ଆମର ଏଠି ଛିଡ଼ା ହେଇକି କ'ଣ ଭାବୁଛନ୍ତି। ଆଉ ମୁଁ ଏମିତି ଚାଲିଛି, ଭିଡ଼ିଓ ଚଲେଇଛି। ଆଉ ଆଜି ବୁଲାଟା ପୁରା ଜବରଦସ୍ତ ହବ ଲାଗୁଛି ତ। ଭଉଣୀ ଆସିଛି, ସେଇ ଖୁସିରେ ଆଜି ଜବରଦସ୍ତ ବୁଲାଟା ହବ। ଆଉ ଚାଲିଲେ ଆମେ ଆଉ ଆମେ ବାହାରି ପଡ଼ିଲୁ ସମସ୍ତେ, ଏବେ ଚାଲିଲୁ। ଆସେ ଛୁଆ, ଚାଲ ବସ। ଆମେ ଆଜି ଚାଲିଲୁ ଦି ଭଉଣୀ ଆଉ ହଜବେଣ୍ଡ, ପୁଅ, ତା ପୁଅ, ମୋ ପୁଅ। ସେମାନେ ଆଗରେ ବସିଛନ୍ତି, ହଜବେଣ୍ଡ ଆଉ ପୁଅ। ଏଠି ମୋ ପୁଅ ଆଉ ଏଠି ହଜବେଣ୍ଡ ତାଙ୍କର ଗାଡ଼ି ଚଲାଉଛନ୍ତି, ତାଙ୍କ ଦେହଟା ଟିକେ ଭଲ ନାହିଁ। ଆଉ ମୁଁ ଆଉ ମୋ ଭଉଣୀ ଆଉ ମୋ ଭଉଣୀର ପୁଅ ଆମେ ପଛରେ ବସିଗଲୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଏବେ ତ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ, ଆପଣମାନେ ଦେଖୁଥିବେ। ଆଉ ଆରାମସେ ପିଲା ଛୁଆଙ୍କୁ ନେଇଗଲୁ। ଆଉ ରାସ୍ତା ଏତେ ଜାମ୍ ଥିଲା, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି ପୁରା। ମାନେ ପୁରା ଆମେ ଘର ପାଖକୁ ଗଲୁ ଫାଙ୍କାରେ, ତାପରେ ବହୁତ ଭିଡ଼ ହେଇଗଲା। ପିଲାମାନେ ବହୁତ ହଇରାଣ ହେଇଗଲେ, ପୁରା ବ୍ୟସ୍ତତା ହେଇଗଲେ। ଆଉ ଆମେ ଦୁଇ ଭଉଣୀ ତ ପଛରେ ବସି ଆମେ ଖାଲି ଏନ୍ଜୟ କରିଥାଉ, ଗପୁଥାଉ। ଆଉ ଇଏ ପିଲା ଦୁଇଟା ଯାଇକି ଖିଟପିଟ ଟିକେ ଲାଗିଗଲେ ଆଉ ଟିକେ ମଜାମସ୍ତି କରୁଥାନ୍ତି। ଆମେ ଯାଇ ଗାଡ଼ିରେ ବାହାରିଗଲୁ। ଆଉ
ମୋ ପୁଅ ମୁଁ ତ ପୁଅ ଆରାମରେ ଏଥର ଦେଖିବ ଆଉ ନା କ'ଣ?
ତାର ପଛ ସିଟଟା ତାର ପୁରା ଦରକାର ତାକୁ।
ତାକୁ କେବିନ୍ ସିଟ୍ଟା ଦେଇଦେବା କି?
ତାକୁ ପକେଇଦବା କି ଡିକିରେ?
ସେଇଟା ଆହୁରି ଫାଙ୍କା।
ଡିକିରେ ପକେଇଦେଲେ ସେ ଆରାମସେ ଶୋଇ ଶୋଇ ଯାଆନ୍ତା। ମୋ କୋଳରେ ଶୋଉଛି, ହଇରାଣ କରୁଛି।
ଆମେ ଏଠି ମା ପୁଅ ବସିଛୁ। ଆଉ ତ ଆମର ସାରଙ୍କ ଦେହ ଭଲ ନାହିଁ ବୋଲି ସାର୍ ଟିକେ ମାନ୍ଦା ଅଛନ୍ତି ଆଉ ଚଲାଉଛନ୍ତି ଗାଡ଼ି। ଆଉ ପାଇଁ ଏବେ ବାହାରିଲୁ। ଏଠି ବାପା ପୁଅ ତାଙ୍କର ଠିଆ ହେଇଗଲେ। ଭଉଣୀ ଧନା ଧର, ଚାଲୁ। ଇଡଲି ଏ ପୁଟୁ ଦେଖିକି ଆସ। ଇଡଲି ଦହିବରା କ'ଣ ଦେଖିକି ଖାଇବୁ, ଦେଖିବା ଆଉ।
ଆମେ ଆସିକି ପହଞ୍ଚିଗଲୁ NH 16ରେ ଥିବା ଏକ ଦହିବରା ଷ୍ଟଲ୍ ପାଖରେ। ଆଉ ମୋ ଭଉଣୀ ଆଉ ମୁଁ ଏଇଠି ଟିକେ ମୁହଁ ଦେଖେଇଦେଲୁ, ଆଉ ମୋ ପୁଅ ଟିକେ ମୁହଁ ଦେଖେଇଥିଲା। କୁନି ପୁଅ ତାର ଏଠି କ'ଣ ଚଲେଇଛି ଖାଇବା।
ତମେ କ'ଣ ଖାଇବ? ଦହି ଏ ଇଡଲି?
ମୋ ଭଉଣୀର ପୁଅଟା ସେଉ ଖାଇବାରେ ବ୍ୟସ୍ତ, ଆଉ ସେ ମୋ ପୁଅ ବି ଖାଉଛି। ଦେଖନ୍ତୁ କେମିତି ତଳକୁ ପକାଇ ଦେଉଛି, ସେ ଠିକ୍ସେ ବି ଖାଇପାରୁନି। ଆଉ କିନ୍ତୁ ସାନଟା ତାର ଭାଇକୁ ଦେବାରେ ବ୍ୟସ୍ତ। ଆଉ ଯାହା ହଉ, ସେ କେତେ ଗେଲ କରୁଛି ତା ଭାଇକୁ ଆଉ ଖୁସିରେ ଖୁଆଇ ଦେଉଛି। ପୁଣି ଗଲାଣି ମାଗିବା ପାଇଁ। ଆମେ ତାକୁ ଗାଳି କରୁଛୁ ଯେ ତୁ କାହିଁ ଯାଉଛୁ ବୋଲି। ଯାଉ, ସେ ଦହିବରା ଭାଇ ପୁଣି ଆମ କୁନି ପୁଅକୁ ଦେଲେ। ତାପରେ ଗୋଟେ ଦନା ଆଣିକି ସେ ତା ଦେହରେ କିଛି ସେଉ ଆଣିକି ଦେଲେ। ଆମ ପୁଅ ସେଥିରେ ଖାଇଲା ଆଉ ତା ଭାଇକୁ ବି ସେ ତାର ଖୋଇବାକୁ ଚେଷ୍ଟା କଲା, କାନ୍ଦୁଛି ଖାଇବ ବୋଲି। ତାର ଭାଇକୁ ଦେଖନ୍ତୁ, ସେ କେମିତି ଖୋଇବାକୁ ଯାଉଛି।
ତାକୁ ଟିକେ ଖୋଇଦେନି ହେଇଲୋ, ଖୋଇ ଦଉଛି ତ।
ଖୋଇଦେ, ଖାଇଦେ, ଖାଇଦେ।
ଦେଇଦେଲା ସେ ନନେଲା। ଆଉ ଟିକେ ଦେଇଦେନି, ପାପୁ ନନା ଖୋଇଦେନି।
ଖାଇଦେ, ଖାଇଦେ।
ଦଉଛି ଲୋ। ଫଟୋଟେ ଉଠେଇକି ପାର୍ଟକୁ ଛାଡ଼ିଲେ ହୁଅନ୍ତା। ଆଉ ଟିକେ ଖୋଇଦେନି, ଗୋଟେ ଫଟୋ ଉଠେଇବ ଟିକେ। ପାପୁ ନନା ଖୋଇଦେ।
ଖା, ଟିକେ ଖାଇଦେ, ଟିକେ ଖାଇଦେ, ଟିକେ ଟିକେ ଖାଇଦେ, ଟିକେ।
ଖୋଇଦିଅ।
ଟିକେ ଖାଇଦେ। ଏଟା ଟିକେ ଦେଖୁନ, ଆମର ଦହିବରା ଆସିଗଲା ଏବେ, ତିନିଟା ପ୍ଲେଟ୍। ଏଠି ତାଙ୍କର ସିଏ ଧରିକି ଖାଉଛନ୍ତି, ଏଠି ମୋ ଭଉଣୀ ତାର ଖାଉଛି। କେମିତି ଆଇଛି? ଭଲ ଲାଗୁଛି? ମୁଁ କିନ୍ତୁ ଖାଇନି, ଏବେ ଖାଇବି। ଖାଇସାରିଲା ପରେ କହିବି କେମିତି ଲାଗୁଛି। ଦହିବରା ଦବେଇବାରେ ଲାଗିଛନ୍ତି। ଖାଇ ତ ଦେଲୁ, ଛୁଆ ଆମକୁ ପୁରା ନାକେ ଦମ କରିଦେଲେଣି। ଖରାକୁ ଏ ଛୁଆ ପୁରା ନାକେ ଦମ କରିଦେଲେଣି ଆମକୁ।
ବଢିଆ ହେଇଥିଲା କିନ୍ତୁ।
ଆମେ ଏବେ ଆସିଗଲୁ ତେଲ ପକେଇବାକୁ। ଆଉ ତେଲ ପଡ଼ିବ ଏବେ। ଟାଙ୍କି ଫୁଲ କରିବ, ବନ୍ଦ କରିଦିଅ ଗାଡ଼ି, ତେଲ ପଡୁଛି। ଛୁଆ ହଇରାଣ କରିବ ଆମକୁ ନା। ଆମ ଗାଡ଼ିରେ ଆଜି ଫୁଲ ହଉଛି ଟାଙ୍କି। ମୋ ପୁଅ ତେଲ କେମିତି ପଡ଼ିବ ଦେଖ, ତା ବାପା ସାଙ୍ଗେ ଗଲାଣି। କ'ଣ ଦେଖୁଛୁ ଧନ? ତେଲ ପଡୁଛି। କେତେ ଟଙ୍କା ପକେଇଲୁ? 10 ଟଙ୍କା ତେଲ ପକଉଛି। ଇଏ ମା ପୁଅ ଏଠି ତାର ହୁଇସିଲ ବଜଉଛି, ସିଟି ବଜେଇଲାଣି। କେମିତି ସିଟି ବଜାନ୍ତି?
ଟିକେ ସିଟି ବଜେଇଲ, ଟିକେ ହୁଳୁ ହୁଳି ପକେଇଲ।
ହୁଳୁ ହୁଳୁ।
ଆଉ ଟିକେ ଶଙ୍ଖ ଫୁଙ୍କିଲ।
ସବୁ ପ୍ରକାର ତକ ମାଲୁମ। ଆଉ ପଡୁଛି। ଆମେ ଏଠି ବସିକି ମଜା କରୁଛୁ। ଆଉ କଣ କରିବୁ? ଆଉ ଆମ ପୁଅ କେମିତି, କୁନି ପୁଅ ଆମର ଶଙ୍ଖ। ଆମ ଗାଡ଼ିରେ ଆସି 35.79 ପଡ଼ିଗଲାଣି ତେଲ। ତା ପୁଅ ତା ମୁହଁକୁ। ଆମେ ଆସିକି ବ୍ରହ୍ମପୁର, ଏଠି ଦେଖନ୍ତୁ ବାବାଜୀ ଢାବା, ଆସିକି ପହଞ୍ଚିଗଲୁ।
ଭିତରକୁ ଯିବା, କ'ଣ କ'ଣ ଖାଇବା ଅଛି ଆଜି ଟିକେ ଦେଖିଦେବା। ଆଉ ସମସ୍ତେ ପହଞ୍ଚି ଯାଇଛୁ ଏଠି ଖାଇବା ପାଇଁ। ସମସ୍ତେ ଟିକେ ଦେଖିଦେଲ, ଏବେ ଓହ୍ଲଉଛନ୍ତି। ଏ ପୁଚ ନା, ଆମେ ଏବେ ଏଇ ବାବାଜୀ ଢାବା, ବ୍ରହ୍ମପୁର NH ପୁରା 16ରେ ପଡ଼ିବ। ଆମେ ଆସିକି ପହଞ୍ଚି ଯାଇଛୁ। କ'ଣ କେମିତି ଖାଇବା ଭିତରକୁ ଗଲେ ଦେଖିବା। ଏମାନେ ସମସ୍ତେ ଚାଲିଛନ୍ତି। ତା ଅଙ୍କି ସାଙ୍ଗରେ ଚାଲିଛି।
ମୋ ଭଉଣୀ ତା ପୁଅକୁ ତାର ସିଟ୍ରେ ବସେଇଦେଲା ଆଉ ମୋ ପୁଅ ବି ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ଆଉ ଦୁଇ ଭାଇ ଯାକ ତାଙ୍କର ଏଠି ତବଲା ବଜେଇ ଦେଲେଣି ଆଉ ତାଙ୍କ ଅଙ୍କି ବି ପଳେଇ ଆସିଲେ। ଏଇ ସମୟରେ ସ୍ୱାମୀ ତାଙ୍କର ମେନୁଟା ଦେଖିଲେ। ଆମର ତ ଭେଜ୍ ଉପରେ ଆଇଟମ୍ ମଗେଇବାର ଥିଲା, ତ ବେଶୀ ମସଲାଦାର ଖାଇବା ଆମେ ଖାଇବୁନି, ସେଥିପାଇଁ ହଜବେଣ୍ଡ ତାଙ୍କର କ'ଣ ମଗେଇଲେ, ଆମେ ବି ଅଲଗା ମଗେଇଲୁ। ଆଉ ଏବେ ପିଲାମାନେ ବି ପୁରା ରେଡ଼ି ହେଲେଣି। ଆଉ ପୁଅଟାକୁ ବହୁତ ଜୋର ଭୋକ ଲାଗୁଥିଲା। ଆମ ଭଉଣୀ ମୋ ସାଙ୍ଗରେ ଗପୁଛି, ତମେ କ'ଣ ଖାଇବ କ'ଣ ନାହିଁ, ମୁଁ ବି ତାଙ୍କୁ କହୁଛି।
ଆମର ପ୍ଲେଟ୍ ଆସିଗଲା। ଏଠି ବାପ ପୁଅ ଗେଲ ହେଉଛନ୍ତି ବସିକି। ଆଉ
ଆସିକି ଗେଲ କରୁଥିଲା, ପାଣି ଦଉଥିଲା, ଶୋଇଲୁ।
ଆମେ ଖାଇବା ପାଇଁ ତାର ପୁରା ବ୍ୟସ୍ତ ହେଇଗଲାଣି।
ଆଜି ମଣ୍ଡେ, ଆଜି ଆସିବନି।
ଆଜି ଚିକେନ ଘଷି ଘଷି ଖାଇବ।
ଆଜି ପନିର ମଗେଇ ଖାଇଦେବ।
ଧନ, ପନିର ମତେ ଦବୁ? ଧନ।
କଷି କଷି ଖାଇବ।
ଧନ, ପନିର ମତେ ଦବୁ ନା ଦବୁନୁ?
ନ ଦେବେ।
ଚାମଚରେ ଖାଇବି। ଅଣ୍ଡା ସିଝା ପଳେଇ ଆସିଲା। ସେ ତାର ବସିକି ଏଠି ଏନ୍ଜୟ କରୁଛି। ମା ତାଙ୍କର ଖୁଆଉଛନ୍ତି। ତାର କାନ୍ଦୁଛି ଅଣ୍ଡା ସିଝା ଖାଇବା ପାଇଁ। ତାକୁ ବାପା ମନା କରିଛନ୍ତି, ଆଜି ମଣ୍ଡେ ଖାଆନି। ତାକୁ ବାପା ବୁଝାଉଛନ୍ତି।
ଥରେ ଖାଇଲେ ମୋ ସାଙ୍ଗରେ ମୁଁ ଆଉ କହିବିନି। ସେଇଟା ଯଦି ଖାଇବୁ, ମୁଁ ଆଉ କହିବିନି ତୋତେ। ତୋର ଏକୁଟିଆ ସେଇଆ ଖାଇବ। ଖାଲି ଅଣ୍ଡା ଖାଇବୁ, ଆଉ କିଛି ଖାଇବୁନି? ବିରିୟାନୀ ମୁଁ ଦେବିନି ତୋତେ କି ପନିର ଦେବିନି।
ଆସିଗଲା ଆମର ଭେଜ୍ ମିଲ୍ ମଗା ହେଇଛି। ଆଁ ମଗେଇଛୁ ଭାତ, ଡାଲି, ଏଠି ଘାଣ୍ଟ ତରକାରୀ ଆଉ ଭଜା ଅଛି, ଆଉ ଗୋଟେ କ'ଣ ଶାଗ ମୁଗ ଅଛି। ମୋ ଭଉଣୀର ବି ସେଇଆ ଆସିଛି। ଆଉ ବାକି ଏବେ ଆସିଗଲା ଆଙ୍କର ଖାଇବା। ତମର ପୁରା ସ୍ପେଶାଲ ଖାଇବା। ଇଏ କେମିତି ତାର ଥମ୍ସଅପ୍ ପିଇ ଚାଲିଛି। ଆଉ ଏଇଥିରେ ପୁରା ଖୁସି। ଏଠି ଖାଇବା ଥୁଆ ହେଇଛି, ନ ଖାଇକି ଏଇ ଥମ୍ସଅପ୍ ପିଇ ଚାଲିଛି। ଆଙ୍କର ଭେଜ୍ ବିରିୟାନୀ ଆସିଲା। ଆଉ ଏଇଟା କ'ଣ?
ପନିର ପସନ୍ଦ।
ସେ କ'ଣ ଗୋଟେ ମଗେଇଛନ୍ତି ଆଉ ପନିର ଆଉ।
ଅଳ୍ପ ଦିଅ, ଏଇଟା ଦିଅ।
ସିଏ ଖାଇବନି ଜମା ବି। ଏଇଠିଆ, ଏଇଠିଆ। ହଁ, ଏଇ ପୁଚୁ ଗଲା, ତାକୁ ନହେଲେ ନେଇ ଯାଇଥା।
ଖାଉ ଖାଉ ଖାଉ।
ଥାଉ, ଆମେ ନେଇଯିବୁ ଆଉ ଆପଣ ସେଠି ଥୋଇ ଦେଇଥାନ୍ତୁ।
ଖାଇବେ?
ତମର ଆଉ କ'ଣ ଆସିବ?
ଚିଲି କୋବି ଅଛି। ନିଜେ ଖାଇଲେ ଦେହ ସାରା ପଡ଼ିବ। ଖାଇବୁ ଖା।
କି ଖାଇବା କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ ଅଛି? ତମକୁ କେମିତି ଲାଗୁଛି?
ଭଲ, ଠିକ ଅଛି।
ନାନା, ତତେ କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ଖାଇନି, ମୁଁ ଖାଇଲେ କହିବି। ଆଉ ତାଙ୍କୁ ଦିଅ।
ତାଙ୍କୁ ଦିଅ, ପକା ଆମର।
ଥାଉ, ସେତିକି ଥାଉ।
କରୁଛନ୍ତି। ଆଉ କିଛି ଅର୍ଡ଼ର କରିଛ ନା ସରିଲା?
କୋବି ଖାଇବ? ହଁ, ଦେଇଦେ।
ଚିଲି କୋବିଟା ଟେଷ୍ଟ କଲେ କେମିତି ଲାଗୁଛି କହିବ। ଭଲ ଲାଗୁଛି? ଗରମ। ଧନ, ତତେ ଭଲ ଲାଗୁଛି ଖାଇବା? କେମିତି ଲାଗୁଛି?
ମୁଁ ତ ଗୋଟେ କଥା କେଇ ଜଣ କହିବି, ଭଲ ଲାଗୁଛି।
ତୁ ଖାଇବାର ଗୋଟେ ଫଟୋ ଉଠା ଅନା। ମୁଁ ଖାଉଛି ଏବେ, କହିବି। ଆଜି ନିଜେ ତାର ଖାଉଛି। ଆଜି ଫାର୍ଷ୍ଟ ଟାଇମ୍ ତା ଜୀବନରେ ସେ ଆଜି ନିଜେ ଫାଷ୍ଟ ଖାଉଛି ଏକା ଏକା।
ଜାଣିପାରୁନୁ ମେଡ଼ିକାଲ ଏତେ କଣ ପଇସା, ସେତେବେଳେ ଭାବୁଥିବୁ।
ତା ବାପା ସବୁ ଏବେ ହସିଉ ଏମିତି।
ଏଇଟା ବିଷ ଖାଇବା ଜାଣିଛୁ ନା?
ତା ବାପା ବେଶୀ ଭଲ ପାଏ, ସବୁବେଳେ ପିଅନ୍ତି। ସେ ସେଇଆକୁ ଦେଖିକି ଖାଲି କହୁଛି ସେଇଆ।
ପ୍ଲେଟ୍ ପୁରା ଫାଙ୍କା ଆମର, ଫାଙ୍କା। ଆଉ ଏଠି ମୋ ପୁଅର କିନ୍ତୁ ସରିନି, ଚାଲିଛି। ମାନେ ଖାଇବା କେମିତି ଥିଲା? ଏତେ ବି ଭଲ ନଥିଲା।
ନା, କୋବିଟା ଟିକେ ହେଇପାରୁନି ଆଉ। ସେ କୋବିଟା ସ୍ମେଲ୍ ହେଉଛି ସେଟା ଆଉ। କ'ଣ ସଇଲା ଖାଇବା?
ଖାଇବା ସରିଲା। ବହୁତ ରାଗ, ବ୍ରହ୍ମପୁର ମାନେ ତ ରାଗ। ଆଉ ରାଗ ଲାଗିଲା। ଆଉ ମିଲ୍ ଏତେ ଖାସ୍ ଭଲ ଲାଗିଲାନି। ବାକି ଭେଜ୍ ବିରିୟାନୀଟା ଭଲ ଲାଗିଲା। ଆଉ ସେ ଯେଉଁ ପନିର ଏଇଟା କ'ଣ ମଗେଇଥିଲ?
କ'ଣ ପସନ୍ଦଦାର ନା କ'ଣ ଗୋଟେ?
ସେଇଟା ଟିକେ ଭଲ ଲାଗିଲା। ଆଉ ଚିଲି କୋବି ଜମା ବି ଭଲ ଲାଗିଲା। ଫାଇନାଲି ଖାଇଲୁ, ଖାଇକି ଏବେ ବାହାରିଲୁ। ଚିନି ଆଉ ପାନ ମଧୁରୀ ଖାଉଛୁ।
ସେ ସ୍ମେଲ୍ ଲାଗୁଥିଲା ତ।
ଆଉ ପୁଅ ପଳେଇଲା ଆମର। ଏପଟେ ଏପଟେ। ମା ତାର ବୋଝ ଖଣ୍ଡେ। ୟାର ହଗିସ୍ ଖୋଲା ଚାଲିଛି। ଏଠି ଶୁଶୁ କରିଦେଇଛି ସିଏ।
ଆମେ ତ ଏବେ ବାବାଜୀ ଢାବାରେ ଖାଇକି ଆସିଲୁ। ଆଉ ଖାଇବା ତ ଯାହା ଥିଲା ଆପଣମାନଙ୍କୁ ଜଣେଇଲୁ। ଏଇଟା ଆମର ବ୍ରହ୍ମପୁର ଟାଉନର ବାହାରେ, ଯେଉଁଟାକି NH 16କୁ ଲାଗିଛି।
ଏ ଆକାଶ ଭାଇ ଆସନ୍ତୁ। ଖାଇକି ପୁରା ଏବେ ପେଟ ପୂଜା ହେଇଗଲା ଆମର ପୁରା। ତ ଆମେ ବାହାରି ଯାଉଛୁ। ଆଉ ବାପାଙ୍କ ହାତ ଧ, ବାପାଙ୍କ ହାତ। ଛୁଆ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପାଗଳ। ଇଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ତାକୁ ସବୁ ପିଆଇ ଦେ, ନହେଲେ ଢାଳିବ ଗାଡ଼ିରେ।
ନା, ସେ ପିଇଦବ, ଏଇଠୁ ପିଇଦବ, ପିଇଦେ।
ମୁଣ୍ଡ ବାଜିବ। ପଡ଼ିବ ପଡ଼ିବ।
ଆଜି ଭିଡ଼ିଓଟି ତ ଆପଣ ଦେଖିଲେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ।
ଏଇଟା NH 16 ମାନେ ଆମର ବ୍ରହ୍ମପୁର ଆନ୍ଧ୍ରା ଯିବା ରାସ୍ତାରେ ପଡ଼ିବ।
ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ please like, share and subscribe କରିବେ। ଆଉ ଆପଣ
ଏବେ ଚାଲୁ। ବହୁତ କଷ୍ଟରେ ଆସିଥିଲୁ ଆଜି ଖାଇବା ପାଇଁ ବ୍ରହ୍ମପୁର। ଆମର ଭଉଣୀ ଆସିଥିଲେ ବୋଲି ତାକୁ ନେଇକି ଆସିଥିଲୁ ବୁଲିବାକୁ।